ଲକଡାଉନ ଯୋଗୁଁ ଭୀଷଣ ଭାବେ ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାର ପରିବା ଚାଷୀ। ହାଟ ବଜାର ଏପରିକି ପରିବା ମଣ୍ଡି ବନ୍ଦ ହୋଇଗଲା ପରେ ଏବେ ହାତ ଟେକି ଦେଇଛନ୍ତି ଚାଷୀ। ବିକ୍ରି ନପାରି ଜମିରେ ପରିବା ନଷ୍ଟ ହେଉଛି। ଏପଟେ ଟଙ୍କା ସହ ହାଡ଼ ବୁହା ଝାଳ ବୁହାଇ ପରିଶ୍ରମ କରିଥିବା ଚାଷୀ କେବଳ ଭାଗ୍ୟକୁ ନିନ୍ଦୁଛି।
ଲକଡାଉନ ଛଡ଼ାଇ ନେଇଛି କ୍ଷେତରୁ ସବୁଜିମା। ସୁନାର ଫସଲ ଏବେ ମାଟିରେ ଲୋଟୁଛି। ଏସନ ବେଶ୍ ଭଲ ପରିବା ଫଳିଥିଲା। କିଛି ଟଙ୍କା କମାଇ ଗତ ବର୍ଷରୁ ନଇଁ ଯାଇଥିବା ଅଣ୍ଟା ସଳଖିବାର ସ୍ୱପ୍ନ ଦେଖିଥିଲା କେନ୍ଦ୍ରାପଡ଼ାର ଚାଷୀ। ହେଲେ ଲକଡାଉନ ସେମାନଙ୍କର ସବୁ ଆଶା ଆକାଂକ୍ଷାକୁ ଛିଣ୍ଡାଇ ଛିନଛତର କରିଦେଇଛି। ବାଇଗଣ, କଖାରୁ, ବିଲାତି ବାଇଗଣ, ପୋଇ କିଛି କ୍ଷେତରେ ଶୁଖି ପଚିଗଲେ, ଆଉ କିଛି ତୋଳା ହୋଇ ଘର କୋଣରେ। ବଗଡ଼ା, ବଳିରାଜ, କଳପଡ଼ା, ବଳରାମପୁର ସବୁଠି ସେଇ ହତାଶାର ଦୃଶ୍ୟ। ମଜୁରୀ ଖର୍ଚ୍ଚ କରି ତୋଳିବା ପାଇଁ ମଧ୍ୟ ଭରସି ପାରୁନି ଚାଷୀ। ଦେଖୁନାହାନ୍ତି କେମିତି କ୍ଷେତରେ ଭେଣ୍ଡି ହସୁଛି। ଦିନ କେଇଟା ପରେ ବାକି ପରିବାଙ୍କ ପରି ଶୁଖିବା ପଚିବା ମଧ୍ୟ ଏହାର ଭାଗ୍ୟରେ ଲେଖା।
ଆଜ୍ଞା, ଆମର କଞ୍ଚା ଲଙ୍କା, ପୋଟଳ, ଭେଣ୍ଡି, ଟମାଟୋ, କଖାରୁ ସବୁ ପ୍ରକାର ଚାଷ ଅଛି। ଆମେ ସେଇଥିରୁ ହିଁ ପ୍ରତିପୋଷଣ ହେଉ। ଏବେ ଲକଡାଉନ୍ ସଟଡାଉନ୍ ହେବା ଦ୍ୱାରା କୌଣସି ବେପାରୀ ଆସୁନାହାନ୍ତି କି କୌଣସି ଲୋକ ଆସୁନାହାନ୍ତି କିଣିବା ପାଇଁ। ଆମେ ଯେଉଁଠି କୁଇଣ୍ଟାଲ ବିକୁଥିଲୁ, ସେଠି 10 କିଲୋ ବିକିବା କଷ୍ଟକର। ଘରେ ମାଲ ରହି ସଢ଼ୁଛି, ବିଲରେ ପଚୁଛି।
ଆଉ ଆମେ ଏଇ ପାଖ ଆଖରେ ନେଇ ବିକିଲେ କେତେ ବିକିବୁ? ଆମେ ତ ପରିବା ଲଗେଇଛୁ, ମାଣେ ମାଣେ ପରିବା ଲଗେଇଛୁ, ପୋଟଳ ମାଣେ ଲଗେଇଛୁ, ବାଇଗଣ ମାଣେ ଲଗେଇଛୁ, କଲରା ଲଗେଇଛୁ, ଭେଣ୍ଡି ଲଗେଇଛୁ, ସବୁ ଲଗେଇଛୁ। ଆଉ କ'ଣ କରିବୁ? କେତେ ନେଇକିନା ଯିବୁ? ମଜୁରୀ ତ ଉଠୁନି, ତୋଳିଆ ମଜୁରୀ ବି ଉଠିବନି। ନେଲେ ନେଲେ 5-7 କିଲୋ ବିକ୍ରି ହେଉଛି, ସେ ବି ଦର ନାହିଁ। ସରକାରଙ୍କ ରେଟ୍ ଠାରୁ ବହୁତ ତଳ ରେଟ୍ରେ ସେ ବିକ୍ରି ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ରାଜନଗର, ପଟ୍ଟାମୁଣ୍ଡାଇ, ଆଳି, ମାର୍ଶାଘାଇ, ଡେରାବିଶ ପ୍ରଭୃତି ଅଞ୍ଚଳର ସବୁ ଚାଷୀ ଏବେ ସମାନ ସମସ୍ୟାର ସମ୍ମୁଖୀନ। ହିଡ଼ ମୁଣ୍ଡରୁ ହିଁ ଏହିସବୁ ଅଞ୍ଚଳରୁ ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାର ବ୍ୟବସାୟୀମାନେ ପରିବା କିଣି ନେଉଥିଲେ। ବାକି ପରିବା ଚାଷୀମାନେ ସ୍ଥାନୀୟ ହାଟରେ ବିକ୍ରି କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ଏବେ ନା ହାଟ ଅଛି ନା ବ୍ୟବସାୟୀ। ତେଣୁ ଏବେ ଦୃଶ୍ୟ ଦେଖି କେବଳ ଛାତି ଫାଟିଯିବା ପରି ସ୍ଥିତି।
ଏବେ ତାକୁ ଦେଖିକି ତ ଆମେ ହାଁ ହାଁ ଖାଁ ଖାଁ ହେଇକିରି ଆମେ ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି। ଆଉ ଫସଲ ଦେଖି, ଫସଲ ଏତେ ପଇସା ଖର୍ଚ୍ଚ ହେଇଛି, କିଛି ଗୋଟା ପାଇନୁ। ଆଉ ଫସଲ ତ ନଷ୍ଟ ହେଇଯାଉଛି ସବୁ। ଆଉ ମୁଗ ପଳେଇଲା, ଆଉ ମୁଗ ଗୋଟା ଚାଷୀ ବୁଣିଥିଲୁ, ସେ ପଳେଇଲା। ଆଉ ପରିବା କାକୁଡ଼ି, ଜହ୍ନି, ପୋଟଳ ଏରା ସବୁ ହେଇଛି। ଚାଲନ୍ତୁ ଦେଖିବେ, ବିଲରେ ତାଙ୍କ ସବୁ ନଷ୍ଟ।
ଗ୍ରାମାଞ୍ଚଳରେ ଶୀତଳ ଭଣ୍ଡାର ନିର୍ମାଣ ସହ ବଳକା ପରିବା ପ୍ରଶାସନ କିଣିବା ପାଇଁ ଚାଷୀ ଦାବି କରୁଛନ୍ତି। ଅନ୍ୟଥା ଚାଷୀମାନଙ୍କୁ ସରକାରୀ କ୍ଷତିପୂରଣ ଦିଆଯିବା ପାଇଁ ଚାଷୀ ଡିମାଣ୍ଡ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।